ସାପ୍ତାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି ଏବଂ ସ୍ୱାଗତ କରୁଛି। ଆମେ ପୁରାତନ ନିୟମରେ ପ୍ରାର୍ଥନା ସମ୍ପର୍କିତ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମକୁ ଆମେ ଜାରି ରଖିଛୁ। ଗତ ସପ୍ତାହ ଆପଣମାନେ ଶୁଣିଥିବେ, ଗଣନା ପୁସ୍ତକରୁ ଆମେ ଚିନ୍ତା କରିଥିଲୁ ଯେ ସଦାପ୍ରଭୁ ତୁମ୍ଭକୁ ଆଶୀର୍ବାଦ କରନ୍ତୁ। ଆଜି ପୁଣି ଆମମାନେ ସେଇ ଗଣନା ପୁସ୍ତକରୁ ହିଁ ଆଉ ଗୋଟେ ଅଧ୍ୟାୟରୁ ଆମମାନେ ଆଲୋଚନା କରିବା। ଆମମାନେ ଆଶା କରୁଛି ଆମମାନଙ୍କର ଏ ଧାରାବାହିକ ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ଆପଣମାନଙ୍କୁ ଆଶୀର୍ବାଦ ଆଣିଦେଉଛି ଏବଂ ଆପଣମାନେ ଅନେକ ବିଷୟ ମଧ୍ୟ ଶିଖିବାକୁ ପାରୁଛନ୍ତି। ଯଦି ପ୍ରଥମ ଥର ଆପଣ ଏହି କାର୍ଯ୍ୟକ୍ରମକୁ ଦେଖୁଥାନ୍ତି, ତାହେଲେ ଦୟାକରି ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରିବେ, ଯଦ୍ୱାରା ଅଧିକରୁ ଅଧିକ ଲୋକ ଈଶ୍ୱରଙ୍କର ବାକ୍ୟକୁ ଶୁଣିବାକୁ ପାରନ୍ତି। ତେବେ ଆସନ୍ତୁ, ଆଜିର ବାଇବେଲ ଅଧ୍ୟୟନର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମମାନେ ଖୋଲିବା ଗଣନା ପୁସ୍ତକ 10 ଅଧ୍ୟାୟ 29 ପଦରୁ 36 ପଦ ପର୍ଯ୍ୟନ୍ତ। ଗଣନା 10 ଅଧ୍ୟାୟ 29 ପଦରୁ 36 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ଦୟାକରି ଧ୍ୟାନର ସହିତ ଶୁଣିବେ। ଅନନ୍ତର ମୋଶା ଆପଣା ଶ୍ୱଶୁର ମିଦିୟନୀୟ ରୁଏଲର ପୁତ୍ର ହୋବବକୁ କହିଲେ, ସଦାପ୍ରଭୁ ଯେଉଁ ସ୍ଥାନ ବିଷୟରେ କହିଅଛନ୍ତି, ଆମ୍ଭେ ତାହା ତୁମ୍ଭମାନଙ୍କୁ ଦେବା। ସେହି ସ୍ଥାନକୁ ଆମେମାନେ ଯାତ୍ରା କରୁଅଛୁ। ତୁମ୍ଭେ ଆମମାନଙ୍କ ସଙ୍ଗରେ ଆସ, ତହିଁରେ ଆମେମାନେ ତୁମ୍ଭର ମଙ୍ଗଳ କରିବା, କାରଣ ସଦାପ୍ରଭୁ ଇସ୍ରାଏଲ ବିଷୟରେ ମଙ୍ଗଳ କଥା କହିଅଛନ୍ତି। ତହୁଁ ସେ କହିଲା, ମୁଁ ଯିବି ନାହିଁ, ମାତ୍ର ମୁଁ ଆପଣା ନିଜ ଦେଶକୁ ଓ ଆପଣା ଜ୍ଞାତିମାନଙ୍କ ନିକଟକୁ ପ୍ରସ୍ଥାନ କରିବି। ତେବେ ମୋଶା କହିଲେ, ବିନୟ କରୁଅଛି, ତୁମ୍ଭେ ଆମମାନଙ୍କୁ ଛାଡ଼ି ଯାଅ ନାହିଁ, କାରଣ ପ୍ରାନ୍ତର ମଧ୍ୟରେ କି ପ୍ରକାରେ ଆମମାନଙ୍କର ଛାଉଣି ସ୍ଥାପନ କରିବାକୁ ହେବ, ତାହା ତୁମ୍ଭେ ଜାଣ। ଏହେତୁ ତୁମ୍ଭେ ଆମମାନଙ୍କ ଚକ୍ଷୁର ବଦଳେ ହେବ। ଆଉ ତୁମ୍ଭେ ଆମମାନଙ୍କ ସଙ୍ଗେ ଗଲେ ଏହା ହେବ, ନିଶ୍ଚୟ ଏହା ହେବ ଯେ ସଦାପ୍ରଭୁ ଆମମାନଙ୍କ ପ୍ରତି ଯେକୌଣସି ମଙ୍ଗଳ କରିବେ, ତାହା ଆମ୍ଭେମାନେ ତୁମ୍ଭ ପ୍ରତି କରିବୁ। ଏଉତ୍ତାରେ ସେମାନେ ସଦାପ୍ରଭୁଙ୍କ ପର୍ବତରୁ 3 ଦିନର ପଥରେ ପଥ ଚାଲେ, 3 ଦିନର ପଥ ଗଲେ। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ସେମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ଅନ୍ୱେଷଣ କରିବା ପାଇଁ ସେମାନଙ୍କ ଆଗରେ 3 ଦିନ ପଥ ଗଲା। ପୁଣି ସେମାନେ ଛାଉଣିରୁ ଯାତ୍ରା କରିବା ବେଳେ ସଦାପ୍ରଭୁଙ୍କ ମେଘ ଦିବସରେ ସେମାନଙ୍କ ଉପରେ ରହିଲା। ପୁଣି ସିନ୍ଧୁକ ଅଗ୍ରସର ହେବା ବେଳେ ମୋଶା କହନ୍ତି, ସଦାପ୍ରଭୁ ଉଠ, ପୁଣି ତୁମ୍ଭର ଶତ୍ରୁମାନେ ଛିନ୍ନ ଭିନ୍ନ ହୁଅନ୍ତୁ ଓ ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। ଆଉ ତାହା ବିଶ୍ରାମ କରିବା ବେଳେ ସେ କହନ୍ତି, ସଦାପ୍ରଭୁ ତୁମ୍ଭେ ଇସ୍ରାଏଲର ଅୟୁତ ଅୟୁତ ସହସ୍ର ପ୍ରତି ଫେର। ପ୍ରଭୁ ଏହି ପଠିତ ବାକ୍ୟରେ ଆଉ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ଧନ୍ୟବାଦ ପ୍ରଶଂସା କରୁଛୁ ଯେ ତୁମେ ଆମମାନଙ୍କୁ ଆଉ ଗୋଟିଏ ସମୟ, ଆଉ ଗୋଟିଏ ସୁଯୋଗ ଦେଲ ତୁମର ବାକ୍ୟ ଅଧ୍ୟୟନ କରିବା ନିମନ୍ତେ। ପ୍ରଭୁ, ଆଜି ମଧ୍ୟ ତୁମେ ଏହି ପଠିତ ବାକ୍ୟରୁ ପ୍ରଭୁ ତୁମେ କଥା କୁହ। ବାକ୍ୟର ଗଭୀର ବିଷୟ ଗୁଡ଼ିକ ବୁଝିବାରେ ଏବଂ ସେସବୁ ହୃଦୟଙ୍ଗମ କରିବା ପାଇଁ ପ୍ରଭୁ ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ସାମର୍ଥ୍ୟ ତୁମେ ପ୍ରତ୍ୟେକଙ୍କୁ ଦିଅ। ଯେଉଁମାନେ ଏହି ବାକ୍ୟ ଶୁଣିବେ, ସେମାନଙ୍କ ଅନ୍ତରେ ମଧ୍ୟ ତୁମେ କାର୍ଯ୍ୟ କର। ତୁମେ ଯେ ପରିଚାଳନା କର, ଆଉ ତୁମରି ଚାଳନା ବିନା ଆମମାନେ କିଛି କରିପାରିବା ନାହିଁ। ତାକୁ ହୃଦୟଙ୍ଗମ କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ଶ୍ରୋତା ବକ୍ତା ଉଭୟଙ୍କୁ ପ୍ରଭୁ ତୁମେ ବ୍ୟବହାର କର। ସବୁ ଧନ୍ୟବାଦ, ଗୌରବ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜିର ଶୀର୍ଷକ ହେବ "Getting guidance for your path"। ଆମମାନଙ୍କର ଜୀବନର ଚଲାପଥରେ, ଅଜଣା ପଥରେ ବା ଭବିଷ୍ୟତ ବିଷୟରେ ଆମମାନେ ଅନେକ ବିଷୟ ଅଜ୍ଞାତ ଥାଉ। ଆମମାନେ ଯେହେତୁ ଆମମାନେ ଭବିଷ୍ୟତକୁ ଜାଣିନଥାଉ, ଆମମାନଙ୍କର ଆସନ୍ତାକାଲି କ'ଣ ହେବ ଆମମାନେ ଜାଣିନଥାଉ, ସେଥିପାଇଁ ଅନେକ ସମୟରେ ଭୟ ଆସେ, ଆତଙ୍କ ଆସେ ଏବଂ ଆମମାନେ ମଧ୍ୟ କ'ଣ କରିବୁ, କିଭଳି ପଦକ୍ଷେପ ନେବୁ, ତାହା ମଧ୍ୟ ଆମମାନେ ଜାଣିନଥାଉ। ଆଉ ଏ ପ୍ରକାର ଏକ ପରିପ୍ରେକ୍ଷୀରେ ଆମମାନେ କିଛି ଲୋକଙ୍କର ପରାମର୍ଶ ମଧ୍ୟ ଆମେ ଲୋଡ଼ିଥାଉ, ଯେଉଁମାନଙ୍କର ଅନୁଭୂତି ଅଛି, ଯେଉଁମାନଙ୍କର ଜ୍ଞାନ ଅଛି ଏବଂ ସେମାନେ ଜାଣନ୍ତି ଯେ ଆଗକୁ କ'ଣ ହେବାର ଅଛି ବା ସେମାନେ କ'ଣ କରିବେ, ସେମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଅନେକ ସମୟରେ ଆମେମାନେ ଭାବୁ ଯେ ମୋର ଯେତିକି ଜ୍ଞାନ ଅଛି ତାହା ଯଥେଷ୍ଟ ହେବ, ମୁଁ ମ୍ୟାନେଜ କରିନେବି ବା ମୁଁ ବୁଝିନେବି, ଯଦି କିଛି ଅଘଟଣ ଘଟିବ ତାହେଲେ ପରେ ଦେଖାଯିବ। ଆମମାନେ ନିଜ ଉପରେ ଆମମାନେ ନିର୍ଭରଶୀଳ ହଉ ଆମମାନେ, ଆଉ ଅନେକ ସମୟରେ ଆମମାନେ ଭୁଲ କରୁ। ଆମମାନେ ଭବିଷ୍ୟତର ପନ୍ଥା ଯଦିଓ ଆମମାନଙ୍କ ନିମନ୍ତେ ଅଜ୍ଞାତ, ଅନିଶ୍ଚିତତା ରୁହେ, ଅନସର୍ଟେନିଟି ରୁହେ, ସେଥି ନିମନ୍ତେ ଆମମାନଙ୍କୁ ଭାବିଚିନ୍ତି ଆଉ ପାଦ କାଢ଼ିବାର ଆବଶ୍ୟକ ରହିଛି। କାହାକୁ କ'ଣ କହିବା, କୋଉଠିକି ଯିବା, କିଏ ଆମମାନଙ୍କୁ ସାହାଯ୍ୟ କରିବ ଆଉ ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ସାବଧାନ ହେବାର ଆବଶ୍ୟକ ରହିଛି। ଏଇଠି ମୋଶାଙ୍କର ଜୀବନରେ ଯେଉଁ ଘଟଣା ଘଟିଛି, ସେଥିରୁ ଆମମାନେ ଅଳ୍ପ କିଛି ବିଷୟ ଆମେ ଚିନ୍ତା କରିବା ଯେ ଆମମାନଙ୍କର ଜୀବନରେ ଯଦି କିଛି ପରାମର୍ଶ ନେବାର ଆବଶ୍ୟକ ହୁଏ ବା ଆମମାନଙ୍କ ନିମନ୍ତେ ଆମମାନେ କିଭଳି ପରାମର୍ଶ ଆମମାନେ ପରାମର୍ଶଦାତାଙ୍କୁ ଆମମାନେ ଖୋଜିବୁ, କିଏ ଆମମାନଙ୍କ ନିମନ୍ତେ ଉତ୍ତମ ପରାମର୍ଶ ଦେଇପାରିବ, ସେଇ ବିଷୟରେ ଆଉ ଜାଣିବାର ଆବଶ୍ୟକ ରହିଛି। ଗଣନା 10 ଅଧ୍ୟାୟ 29ରୁ 36 ପଦରେ ଆମମାନେ ଦେଖୁଛୁ ଯେ ମୋଶା ଏବଂ ଇସ୍ରାଏଲ ସନ୍ତାନମାନେ ସିନୟ ପର୍ବତରେ ଆଉ ସେମାନେ ପ୍ରଭୁଙ୍କର ଉପାସନା କଲେ। ମିଶରରୁ ବାହାରିଲା ପରେ ସେମାନଙ୍କର ଲକ୍ଷ୍ୟ ଥିଲା ଯେ ସେମାନେ ସିନୟ ପର୍ବତରେ ସେମାନେ ମାନେ ସଦାପ୍ରଭୁଙ୍କର ଉପାସନା କରିବେ। ସେଇଠାରୁ ଆଉ ସେମାନେ ପୁଣି ପ୍ରତିଜ୍ଞାତ ଦେଶକୁ ଯାତ୍ରା ଆରମ୍ଭ କରିବେ। ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ପ୍ରଥମ ଯାତ୍ରା ଆରମ୍ଭ ହେଉଛି। ଏ ପ୍ରଥମ ଯାତ୍ରାରେ ଯେଉଁ ପଥ ଦେଇକି ମୋଶା କେବେ ଯାଇନାହାନ୍ତି ବା ଇସ୍ରାଏଲ ସନ୍ତାନମାନେ କେବେ ଯାଇନାହାନ୍ତି, ଆଉ ଏ ପ୍ରକାର ଏକ ସମୟ ମଧ୍ୟରେ ଏ ପ୍ରକାର ଏକ ରାସ୍ତାରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇକି ଯିବା ଅସମ୍ଭବ ବିଷୟ। ଆଉ ମୋଶା ଏହି ସମୟରେ ସେ ଜାଣନ୍ତି ତାଙ୍କର ଡେଷ୍ଟିନେସନ କ'ଣ, ତାଙ୍କର ଲକ୍ଷ୍ୟସ୍ଥଳ ତାଙ୍କର କ'ଣ ସେ ଜାଣନ୍ତି, ତଥାପି ଆଉ ସେ ପରାମର୍ଶ ଚାହୁଁଛନ୍ତି। ଆତ୍ମିକ ପରିବାର ବାହାରେ ପରାମର୍ଶ ଲୋଡ଼ିବା, ଅନେକ ହୁଏତ ଭାବନ୍ତି ଯେ ସେଇଟା ହୁଏତ ଉପଯୁକ୍ତ ନୁହେଁ। ଜଣେ ଆତ୍ମିକ ଲୋକ ଆତ୍ମିକ ଲୋକଙ୍କ ପାଖକୁ ଯିବ ଏବଂ ପରାମର୍ଶ ନେବ। ଯେଉଁମାନେ ଜାଗତିକ ଜଗତର ଲୋକମାନେ ବା କିଭଳି ପରାମର୍ଶ ଦେଇପାରନ୍ତି, ନାଇଁ କି? ହୁଏତ କିଛି ମାତ୍ରାରେ ହୁଏତ ଏଇ କଥାଟି ସତ୍ୟ ହେଇପାରେ ଯେ ଜଣେ ଆତ୍ମିକ ଲୋକ ଆତ୍ମିକ ଲୋକ ନିକଟକୁ ଯିବ ପରାମର୍ଶ ନେବା ନିମନ୍ତେ। ଜଗତର ଲୋକମାନେ ହୁଏତ ଆଉ ଉତ୍ତମ ପରାମର୍ଶ ଦେଇ ନପାରନ୍ତି, କିନ୍ତୁ ସେଇ କଥା ସବୁବେଳେ ସତ ନୁହେଁ, ସବୁବେଳେ ସତ ନୁହେଁ। ଏଇଠି ମୋଶା ତାଙ୍କର ଶଳା ଯିଏ ଅଛନ୍ତି, ଶାଳକ, ମାନେ ତାଙ୍କ ଶ୍ୱଶୁର ରୁଏଲ ଲେଖା ଅଛି, ତାଙ୍କର ଆଉ ଗୋଟିଏ ନାମ ଅଛି ଜିଥ୍ରୋ ମଧ୍ୟ ଅଛି। ତେବେ ତାଙ୍କର ପୁଅ ହୋବାବ ଏହି ସମୟରେ ମୋଶାଙ୍କ ସହିତ ଆଉ ଇସ୍ରାଏଲ ଛାଉଣି ମଧ୍ୟରେ ଅଛନ୍ତି। ହୋବାବର ଅର୍ଥ ହେଉଛି ଆନନ୍ଦଦାୟକ, ପ୍ରିୟ ପାତ୍ର। ହୋବାବ ମୋଶାଙ୍କର ଜଣେ ପରିବାର ଲୋକ, କିନ୍ତୁ ସେ ଇସ୍ରାଏଲ ସନ୍ତାନମାନଙ୍କ ମଧ୍ୟରୁ ଜଣେ ନୁହନ୍ତି। ସେ ମିଦିଅନୀୟ ଲୋକ, ସେ ଜିଥ୍ରୋଙ୍କର ପୁଅ ଥିଲେ। ତେବେ ହୋବାବ କିନ୍ତୁ ସେ ମରୁଭୂମିକୁ ଭଲ ଭାବରେ ଜାଣନ୍ତି। ମରୁଭୂମିକୁ ଯେହେତୁ ସେ ଭଲ ଭାବରେ ଜାଣନ୍ତି, ଆଉ ମୋଶା ଏଇ କଥା ମଧ୍ୟ ଜାଣିଛନ୍ତି ଯେ ହୋବାବ ଯଦି ତା ପାଖରେ ରହିବେ, ତାହେଲେ ଅନେକ ବିଷୟରେ ସାହାଯ୍ୟ କରିବେ। ସେ ମରୁଭୂମିରେ କ'ଣ ସବୁ ବିପଦ ଅଛି, କି ପ୍ରକାରର ସଙ୍କଟ ଆସିପାରେ, କେଉଁଠି ସେମାନେ ଛାଉଣି ସ୍ଥାପନ କରିବା ଉଚିତ, ଆଉ ଏଇ ସମସ୍ତ ଯେଉଁ ପ୍ରାକ୍ଟିକାଲ ବିଷୟ ଗୁଡ଼ିକ ରହିଛି, ଯାହା ମୋଶା ହୁଏତ ଜାଣିନାହାନ୍ତି, କିନ୍ତୁ ହୋବାବ ଜାଣିଛନ୍ତି। ଆଉ ସେଥିପାଇଁ ସେ ହୋବାବର ପରାମର୍ଶ ସେ ଲୋଡ଼ୁଛନ୍ତି। ଯେହେତୁ ମୋଶାଙ୍କ ନିମନ୍ତେ ଏବଂ ଇସ୍ରାଏଲ ସନ୍ତାନମାନଙ୍କ ପାଇଁ ଏଇଟା ପ୍ରଥମ ଥର ଆଉ ସେ ଯାତ୍ରା ଆରମ୍ଭ କରୁଛନ୍ତି। ଆମେ ଯାତ୍ରା ସରି ଗଣନା 10 ଅଧ୍ୟାୟ 11, 12 ଏବଂ 13 ଯଦି ପଢ଼ୁ, ଆଉ ମୁଁ 12 ପଦ ପଢ଼ୁଛି, 12 ଏବଂ 13 ପଦ। ତହିଁରେ ଇସ୍ରାଏଲ ସନ୍ତାନଗଣ ଯାତ୍ରା କରିବାର ନିୟମାନୁସାରେ ସିନୟ ପ୍ରାନ୍ତରରୁ ଅଗ୍ରସର ହେଲେ। ପୁଣି ସେହି ମେଘ ପାରଣ ପ୍ରାନ୍ତରରେ ଅବସ୍ଥିତ କଲା। ଆଉ ମୋଶାଙ୍କ ଦ୍ୱାରା ସଦାପ୍ରଭୁଙ୍କର ଆଜ୍ଞାନୁସାରେ ସେମାନେ ପ୍ରଥମ ଥର ଯାତ୍ରା କଲେ। ଯଦି 11 ପଦ ପଢ଼ିବି, ଆଉ ଦ୍ୱିତୀୟ ବର୍ଷର ଦ୍ୱିତୀୟ ମାସର 20 ଦିନରେ ସେହି ମେଘ ସାକ୍ଷ୍ୟରୂପ ଆବାସ ଉପରୁ ନିଆଗଲା। ଓକେ, ଯେତେ ଦିନ ପର୍ଯ୍ୟନ୍ତ ମେଘସ୍ତମ୍ଭ ରହୁଥିଲା, ଆଉ ସେତେ ଦିନ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନମାନେ ଛାଉଣିରେ ରହୁଥିଲେ। ଯେଉଁ ମୁହୂର୍ତ୍ତରେ ମେଘସ୍ତମ୍ଭ ଉଠେଇ ନିଆଯାଉଥିଲା, ଆଉ ସେତେବେଳେ ସେମାନେ ଜାଣିବେ ଯେ ସେମାନଙ୍କୁ ଆଗକୁ ବଢ଼ିବାକୁ ହେବ। କେବଳ ମୋଶା ନୁହେଁ, 6 ଲକ୍ଷ ଆବାଳ ବୃଦ୍ଧ ବନିତା ସେମାନଙ୍କର ପଶୁ ପକ୍ଷୀ ତମ୍ବୁ ଧରିକି ଆଉ ସେମାନେ ଯାତ୍ରା କରିବେ। ଆଉ ଲେଖା ଅଛି 13 ପଦରେ ଯେ ସେମାନଙ୍କର ପ୍ରଥମ ଯାତ୍ରା ଥିଲା। କିନ୍ତୁ କଥା ହେଉଛି ଯେ ଏହି ସମୟରେ ଜଣେ ଜାଗତିକ ଲୋକଙ୍କର ପରାମର୍ଶ କ'ଣ ଉତ୍ତମ କି? Why secular guidance is good? It is good or not? ଯେ ଏଇଟା କ'ଣ ଉତ୍ତମ ହେଇପାରେ କି ନାହିଁ, ସେଇଟା ହେଉଛି ହୁଏତ ପ୍ରଶ୍ନ ହେଇପାରେ। ମୋଶାଙ୍କ ନିମନ୍ତେ ପ୍ରଥମ ଯାତ୍ରା, ଇସ୍ରାଏଲ ସନ୍ତାନମାନଙ୍କ ନିମନ୍ତେ ପ୍ରଥମ ଯାତ୍ରା। ତେଣୁ ମୋଶା ଭାବିଲେ ଯେ ଅନ୍ଧ ଭାବରେ ଗୋଟେ ଅଜ୍ଞାତ ରାସ୍ତାରେ ଯିବା ବଦଳେ ଯେଉଁ ଲୋକ ସେଇ ରାସ୍ତାକୁ ଜାଣିଛି ବା ସେଇ ଏରିଆକୁ ଜାଣିଛି, ଆଉ ତାର ପରାମର୍ଶ ନେବା ବରଂ ଭଲ ହେବ। ଆମମାନେ ତ କୌଣସି ସାଧୁ ବା ମୁନି ନୋହୁ ଯେ ଆମମାନେ ଜଙ୍ଗଲରେ ରହିବୁ ଏବଂ ସମାଜ ସହିତ ଆମମାନେ ଆଉ ବହିଷ୍କୃତ ହେବୁ। ଆମମାନେ ସମାଜରେ ରହିଛୁ, ଜଗତର ଲୋକମାନଙ୍କ ସହିତ ରହିଛୁ। ଆଉ ଅନେକ ସମୟରେ ଏଇ ଜଗତର ଲୋକମାନେ ଜଗତକୁ ଭଲ ଭାବରେ ଜାଣନ୍ତି ଆଉ ସେଥିରେ ଥିବା ବିପଦକୁ ମଧ୍ୟ ସେମାନେ ଜାଣନ୍ତି, ଯାହା ଆପଣମାନେ ହୁଏତ ଜାଣିନାହାନ୍ତି। ସେଥି ନିମନ୍ତେ ଯେତେବେଳେ ଆମମାନେ ପରାମର୍ଶ ଆମମାନେ ଲୋଡ଼ୁ, ସେମାନେ ଆଉ ଭଲ ପରାମର୍ଶ ଦେଇପାରନ୍ତି। ଯେମିତି କି ସାଇକ୍ଲୋନ୍ ଆସୁଛି, ସାଇକ୍ଲୋନ୍ ଆସୁଛି, କେତେବେଳେ ଆସୁଛି, କ'ଣ ଆସୁଛି, ସେଇଟା ଯେଉଁମାନେ ସାଇକ୍ଲୋନ୍ ବିଷୟରେ ଷ୍ଟଡି କରିଛନ୍ତି ସେମାନେ କହିପାରିବେ। କିନ୍ତୁ ଯଦି ଆପଣ କହିବେ ଯେ ନା, ମୁଁ ପ୍ରାର୍ଥନା କରିବି, ମୁଁ ଆଉ ପ୍ରଭୁ ମୋତେ ଜଣେଇଲେ ମୁଁ ସେ ଅନୁସାରେ ଯଦି ମୁଁ କରିବି, ତାହେଲେ ହୁଏତ ଆପଣ ଭୁଲ କରୁଛନ୍ତି। ସେହି ସମୟରେ ଆମମାନେ କିଛି ଜାଗତିକ ଆଉ ଖବରକୁ, ଜାଗତିକ କିଛି ଆଉ ଗାଇଡାନ୍ସକୁ, ପରାମର୍ଶକୁ ମଧ୍ୟ ଲୋଡ଼ିବାର ଆବଶ୍ୟକ ରହିଛି। କମନ୍ ସେନ୍ସକୁ ମଧ୍ୟ ୟୁଜ୍ କରିବାର ରହିଛି। ଆଉ ସେଥିପାଇଁ ତ ମୋଶା ଆଉ ହୋବାବକୁ କହୁଛନ୍ତି 10ର 31 ପଦରେ, ତେବେ ମୋଶା କହିଲେ, ବିନୟ କରୁଅଛି, ତୁମ୍ଭେ ଆମ୍ଭମାନଙ୍କୁ ଛାଡ଼ି ଯାଅ ନାହିଁ, କାରଣ ପ୍ରାନ୍ତର ମଧ୍ୟରେ କି ପ୍ରକାରେ ଆମମାନଙ୍କର ଛାଉଣି ସ୍ଥାପନ କରିବାକୁ ହେବ ତାହା ତୁମ୍ଭେ ଜାଣ। ଏହେତୁ ତୁମ୍ଭେ ଆମମାନଙ୍କର ଚକ୍ଷୁର ବଦଳେ ହବ। ମୋଶା ଏହି ସମୟରେ ହୋବାବକୁ କିଛି ଆଉ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି ଯେ ଭାଇରେ, ଯେ ତୁ ଯଦି ମୋ ସହିତ, ଆମ ସହିତ ରହିବୁ, ଯାହା କିଛି ତୋର ଆବଶ୍ୟକ ଅଛି ଆମେ ଆଉ ଦେବା ପାଇଁ ରାଜି ଅଛୁ। ଆଉ ସଦାପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ଆଉ ମାନେ ପ୍ରତିଜ୍ଞା ଦେଶ ରଖିଛନ୍ତି, ମଙ୍ଗଳର ବିଷୟ ସେ ପ୍ରତିଜ୍ଞା କରିଛନ୍ତି, ସେଇ ସବୁ ମଙ୍ଗଳର ବିଷୟ ଯାହା ଆମମାନେ ପାଇବୁ, ଆମମାନେ ସେଥିରେ ମଧ୍ୟ ତୁମକୁ ଅଂଶୀ କରେଇବୁ। ଆଉ ସେ କହିଲେ ଯେ ଆମ୍ଭେମାନେ ତୁମ୍ଭର ମଙ୍ଗଳ କରିବା। କାଳେ ହୁଏତ ହବାବ ପ୍ରଲୋଭିତ ହବ ଆଉ ସେ ହଁ କରିବ, କିନ୍ତୁ ହବାବ କିନ୍ତୁ ସେ ମନା କରିଦେଲେ। ସେ he refused to go with them. ସେ କାହିଁକି ମନା କଲେ ନା, ହୋବାବ ଜାଣିଛନ୍ତି ଇସ୍ରାଏଲ ସନ୍ତାନମାନଙ୍କର ଜୀବନଶୈଳୀ ବର୍ତ୍ତମାନ କିଭଳି ହେବାରେ ରହିଛି। ଗୋଟେ ଏକ ନିୟନ୍ତ୍ରିତ ଜୀବନଯାପନ କରିବା ପାଇଁ ସେ ଇଚ୍ଛା କଲେ ନାହିଁ। ଗୋଟେ ନିୟମ ଭିତରେ ରହି ଆଉ ଜୀବନଯାପନ କରିବା ପାଇଁ ସେ ଇଚ୍ଛା କଲେ ନାହିଁ, ବରଂ ସ୍ୱାଧୀନ ଭାବରେ ଜୀବନଯାପନ କରିବାକୁ ସେ ପସନ୍ଦ କଲେ। ଈଶ୍ୱରଙ୍କର ଅନୁଗମନ କରିବାକୁ ହେଲେ ଅନେକ ସମୟରେ ନିଜର ଜ୍ଞାତି କୁଟୁମ୍ବ, ନିଜର କମ୍ଫର୍ଟକୁ ଛାଡ଼ିବାକୁ ହୁଏ। ହୋବାବ କିନ୍ତୁ ତାହା ଇଚ୍ଛା କଲେ ନାହିଁ। 30 ପଦରେ ସେ କହିଲେ, ମୁଁ ଯିବି ନାହିଁ, ମାତ୍ର ମୁଁ ଆପଣା ନିଜ ଦେଶକୁ ଓ ଆପଣା ଜ୍ଞାତିମାନଙ୍କ ନିକଟକୁ ପ୍ରସ୍ଥାନ କରିବି। ହବାବ ଜାଣିଥିଲେ ଯେ ଏମାନଙ୍କ ସହିତ ରହିଲେ ମୋତେ ସେଇ ସମସ୍ତ ନିୟମର ବନ୍ଧନରେ ମୋତେ ବାନ୍ଧି ହେବାକୁ ହେବ। ଆଉ ଗୋଟିଏ ବିଷୟ, ଯଦି ଈଶ୍ୱରଙ୍କ ପ୍ରତି ଯଦି କେତେବେଳେ ଯଦି ଅବିଶ୍ୱାସ କରିବି ବା ବଚସା କଲେ ଏକ ଦଣ୍ଡନୀୟ ଅପରାଧ ମଧ୍ୟ ହେବ।
ସେ ରିସ୍କ ଆଉ ସେ ନେବା ପାଇଁ ସେ ଚାହିଁଲେ ନାହିଁ। ଜୀବନରେ ନିଷ୍ପତ୍ତି ଆପଣ ନିଅନ୍ତି, ପ୍ରତ୍ୟେକ ଦିନ ହୁଏତ ଆପଣ ନିଅନ୍ତି। ଛୋଟ ବଡ଼ ବିଷୟ ନିମନ୍ତେ ନିଷ୍ପତ୍ତି ନେବାକୁ ପଡ଼େ ଆଉ ଅନେକ ସମୟରେ ରିସ୍କ ମଧ୍ୟ ନେବାକୁ ପଡ଼େ। ଆମେ ଜାଣୁ, ମୁଁ ଯଦି ଏଇ ନିଷ୍ପତ୍ତି ନେବି, ତାହେଲେ ଏଥିରେ ହୁଏତ କିଛି ରିସ୍କର ବିଷୟ ରହିଛି। ଆଉ ଆମମାନେ ଯେତେବେଳେ ରିସ୍କ ନହୁଁ, ଆଉ ସେତେବେଳେ ଅନେକ ସମୟରେ ଯେଉଁ ବିଷୟକୁ ଆମେ ଭୟ କରିଥାଉ, ଆଉ ତାହା ହୁଏତ ଆଉ ଘଟି ନଥାଏ, ବରଂ ଆଶୀର୍ବାଦ ଆସିଥାଏ। ହୋବାବ ସେ ନିର୍ଣ୍ଣୟ କଲା, ସେ ଜଗତକୁ ଫେରିଯିବ, କିନ୍ତୁ ପ୍ରଭୁଙ୍କର ଲୋକମାନଙ୍କ ସହିତ ସେ ଯିବ ନାହିଁ। ସେ ସ୍ୱାଧୀନ ଭାବରେ ନିଜ ଇଚ୍ଛା ଅନୁସାରେ ସେ ଜୀବନଯାପନ କରିବ, କିନ୍ତୁ ଈଶ୍ୱରଙ୍କର ଲୋକମାନଙ୍କ ସହିତ ସେ ରହିବ ନାହିଁ। ଜାଣନ୍ତି, ଆଜି ମଧ୍ୟ ଅନେକ ଯେଉଁମାନେ ନର୍କକୁ ଯାଉଛନ୍ତି, ସେମାନେ ଅକସ୍ମାତ ଯାଇକି ପହଞ୍ଚି ନାହାନ୍ତି ବା ଅକସ୍ମାତ ସେମାନେ ଯାଉନାହାନ୍ତି। They have taken their decision. ସେମାନେ ନିଜ ଜୀବନର ନିଷ୍ପତ୍ତି ନେଇସାରିଛନ୍ତି ଯେ ସେମାନେ ନର୍କକୁ ଯିବେ, ଈଶ୍ୱରଙ୍କୁ ଆଉ ସେମାନେ ବିଶ୍ୱାସ କରିବେ ନାହିଁ ବା ଈଶ୍ୱରଙ୍କର ଅନୁଗମନ କରିବେ ନାହିଁ, ଈଶ୍ୱରଙ୍କ ଲୋକମାନଙ୍କର ସହଭାଗିତା ମଧ୍ୟରେ ସେମାନେ ରହିବେ ନାହିଁ। They made their own choice. ଯେମିତି ହୋବାବ ସେ ନିଜର ନିଷ୍ପତ୍ତି ଆଉ ସେ ନିଜେ ନେଲେ ଯେ ମୁଁ ତୁମମାନଙ୍କ ସହିତ ମୁଁ ଯିବି ନାହିଁ, କିନ୍ତୁ ମୁଁ ମୋ ବାଟରେ ମୁଁ ଚାଲିଯିବି। ଆପଣମାନଙ୍କ ମଧ୍ୟରେ ହୁଏତ ଅନେକ ହୁଏତ ସେଇଭଳି ଅଛନ୍ତି, ନିଜ ରାସ୍ତାରେ ନିଜେ ଯିବା ପାଇଁ ଚାହୁଁଛନ୍ତି, ନିଜେ କରିବା ପାଇଁ ଚାହୁଁଛନ୍ତି, ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଈଶ୍ୱରଙ୍କ ସହିତ ନା, ଈଶ୍ୱରଙ୍କ ଲୋକମାନଙ୍କ ସହଭାଗିତାକୁ ନା। ଆଜି ଅନେକ ନର୍କ ଆଡ଼କୁ ଯାଉଛନ୍ତି, କାରଣ ସେମାନେ ଆଉ ସେଥିର ନିର୍ଣ୍ଣୟ ସେମାନେ ନିଜେ ନେଇଛନ୍ତି। ଏଥିରୁ ଆମେ ଆଉ ଗୋଟେ ବିଷୟ ଆମେ ଶିଖୁଛୁ ଆମମାନେ ଯେ ହୋବାବ ଯେତେ ଜାଣିଥାଉ ନା କାହିଁକି, ମରୁଭୂମି ବିଷୟରେ, ଯାତ୍ରା ବିଷୟରେ, ବିପଦ ବିଷୟରେ ତାର ଯେତେ ଜ୍ଞାନ ଥାଉ ନା କାହିଁକି, କିନ୍ତୁ ଈଶ୍ୱରଙ୍କର ପରିଚାଳନା ତାଠାରୁ ଅଧିକ ଶ୍ରେୟସ୍କର ଏବଂ ଉତ୍ତମ ଅଟେ। ଈଶ୍ୱରଙ୍କର ପରିଚାଳନା, ଈଶ୍ୱରଙ୍କର ଚାଳନାରେ ଯଦି ଆପଣ ନିର୍ଭରଶୀଳ ହେବେ, ତାହେଲେ ଆପଣ ଆଉ କୌଣସି ଭାବରେ ଭୁଲ କରିବେ ନାହିଁ, କାରଣ ସଦାପ୍ରଭୁ ପରମେଶ୍ୱର ସେ ଭୁଲ କରନ୍ତି ନାହିଁ। ଏଇଠି ଲେଖା ଅଛି ଯେ ଏ ଉତ୍ତାରେ ସେମାନେ ସଦାପ୍ରଭୁଙ୍କ ପର୍ବତରୁ 3 ଦିନର ପଥ ଗଲେ। ପୁଣି ସଦାପ୍ରଭୁଙ୍କ ନିୟମ ସିନ୍ଧୁକ ସେମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ଅନ୍ୱେଷଣ କରିବା ପାଇଁ ସେମାନଙ୍କ ଆଗରେ 3 ଦିନର ପଥ ଗଲା। ସଦାପ୍ରଭୁଙ୍କର ପର୍ବତରୁ ସେମାନେ 3 ଦିନର ପଥ ଯାତ୍ରା କଲେ। ପୁଣି ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ସେମାନଙ୍କ ଆଗେ ଆଗେ 3 ଦିନର ପଥ ଗଲେ, ଆଗକୁ ଗଲେ ସେ। ଅନେକ ସମୟରେ ଈଶ୍ୱରଙ୍କ ଏବଂ ଆମମାନଙ୍କ ମଧ୍ୟରେ କିଛି ବ୍ୟବଧାନ ରୁହେ, ଆଉ ସେଇ ମୁହୂର୍ତ୍ତରେ ଆମେ ଭାବୁ ଯେ ଈଶ୍ୱର ମୋତେ ପରିତ୍ୟାଗ କରି ବା ଈଶ୍ୱର ମୋତେ ଛାଡ଼ି ଦେଇକି ସେ ଚାଲିଗଲେ, ମୋ ପଛରେ ରହିଗଲି। ପ୍ରିୟ ବନ୍ଧୁଗଣ, ଈଶ୍ୱର ଆପଣଙ୍କୁ ଛାଡ଼ିକି ସେ ଚାଲି ଯାଇନାହାନ୍ତି, କିନ୍ତୁ ସେ ଆଗକୁ ଗଲେ ଆପଣଙ୍କ ପାଇଁ ବିଶ୍ରାମ ସ୍ଥାନର ଅନ୍ୱେଷଣ କରିବା ପାଇଁ। ଆପଣ ଯେଉଁଠି କମ୍ଫର୍ଟେବଲି ରହିପାରିବେ, ଯେଉଁଠି ସୁରକ୍ଷିତ ରହିବେ, ସେଇ ସ୍ଥାନକୁ ସେ ଖୋଜିବା ପାଇଁ ଆଗକୁ ସେ ଚାଲି ଯାଇଛନ୍ତି। ନିୟମ ସିନ୍ଧୁକ, ସଦାପ୍ରଭୁଙ୍କର ନିୟମ ସିନ୍ଧୁକ ଇସ୍ରାଏଲ ସନ୍ତାନମାନଙ୍କ ଠାରୁ ଆଉ 3 ଦିନର ପଥ ଆଗକୁ ଗଲା। କାହିଁକି ନା ସେମାନଙ୍କ ନିମନ୍ତେ ବିଶ୍ରାମ ସ୍ଥାନ ଖୋଜିବା ନିମନ୍ତେ। ଆଉ ଯେତେବେଳେ ନିୟମ ସିନ୍ଧୁକ ବାହାରିବ ଯାତ୍ରା ନିମନ୍ତେ, ମୋଶା ପ୍ରାର୍ଥନା କରୁଥିଲେ। ସେ କ'ଣ ପ୍ରାର୍ଥନା କରୁଥିଲେ? 34 ପଦରେ ଏବଂ 35 ପଦରେ, ପୁଣି ସେମାନେ ଛାଉଣିରୁ ଯାତ୍ରା କରିବା ବେଳେ ସଦାପ୍ରଭୁଙ୍କର ମେଘ ଦିବସରେ ସେମାନଙ୍କ ଉପରେ ରହିଲା। ପୁଣି ସିନ୍ଧୁକ ଅଗ୍ରସର ହେବା ବେଳେ ମୋଶା କହନ୍ତି, ସଦାପ୍ରଭୁ ଉଠ, ପୁଣି ତୁମ୍ଭର ଶତ୍ରୁମାନେ ଛିନ୍ନ ଭିନ୍ନ ହୁଅନ୍ତୁ ଓ ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। ଆଉ ତାହା ବିଶ୍ରାମ କରିବା ବେଳେ ସେ କହନ୍ତି, ସଦାପ୍ରଭୁ ତୁମ୍ଭେ ଇସ୍ରାଏଲରେ ଅୟୁତ ଅୟୁତ ସହସ୍ର ପ୍ରତି ଫେର।
33ରୁ 36 ପଦରେ ଆମେ ଦେଖୁଛୁ, ହୋବାବର ପରାମର୍ଶ ଆଉ ଆବଶ୍ୟକ ହେବ ନାହିଁ, କାରଣ ମୋଶାଙ୍କ ପାଖରେ ହୋବାବ ଠାରୁ ଆଉ ସର୍ବୋତ୍ତମ ଏକ ପରାମର୍ଶଦାତା ଅଛନ୍ତି। ଦିବସରେ ମେଘସ୍ତମ୍ଭ, ରାତ୍ରିରେ ଅଗ୍ନିସ୍ତମ୍ଭ। ଆଉ ଏଇ ଦୁଇଟା ବିଷୟ ଯେତେବେଳେ ମୋଶାଙ୍କ ପାଖରେ ଅଛି, ଆଉ ସେ କାହିଁକି ହୋବାବର ପରାମର୍ଶ ପୁଣି ଲୋଡ଼ିବେ ସେ? ନିୟମ ସିନ୍ଧୁକ ଯେତେବେଳେ ଆଉ ସେମାନଙ୍କ ପାଖରେ ଅଛି, ଆଉ ନିୟମ ସିନ୍ଧୁକ ଯେତେବେଳେ ଆଗକୁ ଯାଇକି ସେମାନଙ୍କର ବିଶ୍ରାମ ସ୍ଥାନର ଅନ୍ୱେଷଣ କରୁଛି, ତାହେଲେ ମୋଶା ପୁଣି କାହିଁକି ହୋବାବକୁ ଲୋଡ଼ିବେ? ଯେତେବେଳେ ଈଶ୍ୱରଙ୍କର ଲୋକମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେତେବେଳେ ସେମାନେ ସ୍ପଷ୍ଟ ଭାବରେ ଦେଖିପାରନ୍ତି ଯେ ସେମାନଙ୍କ ମଧ୍ୟରେ ଆଉ କ'ଣ କ'ଣ ଅଛି, ପ୍ରୋଭିଜନ ଅଛି। ଅନେକ ସମୟରେ ଆମମାନେ ଆମମାନଙ୍କ ପାଖରେ କିଏ ଅଛନ୍ତି, ଆମମାନଙ୍କ ପାଖରେ କ'ଣ ଅଛି, ତାହା ନ ଜାଣି ନ ଶୁଣି ଆମମାନେ ଅନ୍ୟମାନଙ୍କ ପାଖକୁ ଆମମାନେ ଚାଲିଯାଉ। ଆମମାନେ ସେ ହୁଏତ ମୋତେ ସାହାଯ୍ୟ କରିବ, ସେ ହୁଏତ ମୋତେ ସଠିକ ପରାମର୍ଶ ଦେବ, ମୁଁ ଯଦି ତା ନିକଟକୁ ଯିବି ହୁଏତ ସେ ମୋତେ ଆଉ କିଛି କହିବ, ଆଉ ଯାହା ମୋ ନିମନ୍ତେ ହୁଏତ ଆବଶ୍ୟକ ରହିଛି। କିନ୍ତୁ ତା ପୂର୍ବରୁ ଆମମାନଙ୍କୁ ଜାଣିବା ଦରକାର ଯେ ଆମମାନଙ୍କ ମଧ୍ୟରେ କିଏ ଅଛନ୍ତି। ସେଇ ସଦାପ୍ରଭୁ ପରମେଶ୍ୱର, ଯେ କି ଇମାନୁଏଲ ପରମେଶ୍ୱର ଅଟନ୍ତି, ଆଉ ସେ ଯେ ଅଛନ୍ତି, ଆଉ ସେଥିପାଇଁ ମୋଶା ବର୍ତ୍ତମାନ ସେ ବୁଝିପାରୁଛନ୍ତି ଯେ ସଦାପ୍ରଭୁ ପରମେଶ୍ୱର ତ ଅଛନ୍ତି, ସେ ଆମମାନଙ୍କୁ ଏ ପର୍ଯ୍ୟନ୍ତ ନେଇ ଆସିଛନ୍ତି, ଆଉ ସେ ଅଛନ୍ତି ଆମମାନଙ୍କ ସହିତ। ଆଉ ସେଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ଉଠ, ତୁମ୍ଭର ଶତ୍ରୁମାନେ ଛିନ୍ନ ଭିନ୍ନ ହେଉନ୍ତୁ ଓ ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କୁ ଘୃଣା କରନ୍ତି ସେମାନେ ସଦାପ୍ରଭୁଙ୍କର ଲୋକମାନଙ୍କୁ ମଧ୍ୟ ଘୃଣା କରନ୍ତି। ଆଉ ମୋଶା ପ୍ରାର୍ଥନା କରୁଛନ୍ତି ଯେ ଶତ୍ରୁମାନେ ଛିନ୍ନ ଭିନ୍ନ ହୁଅନ୍ତୁ, କାରଣ ଆମମାନେ ଯାତ୍ରା ଆରମ୍ଭ କରୁଛୁ। ଆପଣଙ୍କର ଯାତ୍ରା ସମୟରେ ଆପଣ ଏଇ ପ୍ରାର୍ଥନା କରିବେ ଯେ ପ୍ରଭୁ ଉଠନ୍ତୁ ଆଉ ତୁମ୍ଭର ଶତ୍ରୁମାନେ ଛିନ୍ନ ଭିନ୍ନ ହୁଅନ୍ତୁ, ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। କାରଣ ସେମାନେ କେବଳ ଈଶ୍ୱରଙ୍କର ଶତ୍ରୁ ତାହା ନୁହଁ, ସେମାନେ ଆମମାନଙ୍କର ମଧ୍ୟ ଶତ୍ରୁ ଅଟନ୍ତି। ତେବେ ଆଜି ମୁଁ କେତୋଟି ବିଷୟ, କେତୋଟି ପ୍ରିନ୍ସିପଲ କହିବା ପାଇଁ ଚାହୁଁଛି ଯେ ଯେତେବେଳେ ଆମେ ପରାମର୍ଶ ଆମେ ଲୋଡ଼ିଥାଉ, ପ୍ରଥମ ବିଷୟ ହେଉଛି ଉଭୟ ଜଗତ ଏବଂ ଈଶ୍ୱରଙ୍କର ପରାମର୍ଶ ଆବଶ୍ୟକ ଅଟେ। ଈଶ୍ୱରଙ୍କର ପରାମର୍ଶ ଆବଶ୍ୟକ ଅଟେ, ଲୋକମାନଙ୍କର ପରାମର୍ଶ ମଧ୍ୟ ଆବଶ୍ୟକ ଅଟେ। ଏଇଟା ଆମମାନଙ୍କୁ ବୁଝିବାର ଆବଶ୍ୟକ ଅଛି, କାରଣ ବେଳେବେଳେ ପ୍ରଭୁ ସେମାନଙ୍କ ମାଧ୍ୟମରେ ଆମମାନଙ୍କୁ ଗାଇଡ୍ କରନ୍ତି। ଦ୍ୱିତୀୟ ବିଷୟ ହେଉଛି ଯେ ପ୍ରଭୁ ଯୀଶୁ ଆମମାନଙ୍କର ସମସ୍ୟାକୁ ସେ ଜାଣନ୍ତି, କାରଣ ସେ ମନୁଷ୍ୟଗତ ସମସ୍ତ ପରୀକ୍ଷାରେ ସେ ପରୀକ୍ଷିତ ହେଇଥିଲେ। ଏବ୍ରୀ 4 ଅଧ୍ୟାୟ 15ରୁ 16 ପଦ ଲେଖା ଅଛି, କାରଣ ଯେ ଆମମାନଙ୍କ ଦୁର୍ବଳତାରେ ଆମମାନଙ୍କ ପ୍ରତି ସହାନୁଭୂତି ଦେଖାଇବାକୁ ଅସମର୍ଥ, ଆମମାନଙ୍କର ଏପରି ମହାଯାଜକ ନାହାନ୍ତି, ବରଂ ସେ ପାପରହିତ ହୋଇ ଆମମାନଙ୍କ ପରି ସର୍ବତୋ ଭାବେ ପରୀକ୍ଷିତ ହେଲେ। ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ। ପ୍ରଭୁ ଯୀଶୁ ସେ ଆମମାନଙ୍କର ଦୁର୍ବଳତାକୁ ଜାଣନ୍ତି, ସେ ସହାନୁଭୂତି ଦେଖାଇବା ପାଇଁ ସେ ସମର୍ଥ ଅଟନ୍ତି। ତୃତୀୟ ବିଷୟ ଆମେ ଜାଣିବାର ଆବଶ୍ୟକ ଅଛି ଯେ ପ୍ରଭୁ ଯୀଶୁ ମୃତ୍ୟୁକୁ ଯେ ଗ୍ରାସ କରିଅଛନ୍ତି, ତାର ନାହୁଡ଼କୁ ଭାଙ୍ଗି ଅଛନ୍ତି, ଆଉ ସେ ଆମମାନଙ୍କୁ ଜୟ ପ୍ରଦାନ କରିବେ। ସେ ଆପଣଙ୍କୁ ଜୟ ପ୍ରଦାନ କରିବେ। ପ୍ରଥମ କରିନ୍ଥୀ 15 ଅଧ୍ୟାୟ ଆଉ 56ରୁ ଆଉ 57 ପଦରେ ଲେଖା ଅଛି, କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମମାନଙ୍କୁ ଜୟ ପ୍ରଦାନ କରନ୍ତି, ତାହାଙ୍କର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ସେ ଜୟ ପ୍ରଦାନ କରନ୍ତି। ଭବିଷ୍ୟତରେ ଯେଉଁ ଯୁଦ୍ଧ ଆପଣ ଲଢ଼ିବେ, ଯେଉଁ ସମସ୍ୟାର ସମ୍ମୁଖୀନ ହେବେ, ଆପଣ ଆଉ ପରାଜିତ ହେବେ ନାହିଁ, କାରଣ ସେ ଅଲରେଡ଼ି ସେ ଲଢ଼ିଛନ୍ତି, ମୃତ୍ୟୁକୁ ଗ୍ରାସ କରିଛନ୍ତି, ଶୈତାନକୁ ପରାଜୟ କରିଛନ୍ତି। ଚତୁର୍ଥରେ କଲସୀ 2ର 15 ପଦ ଲେଖା ଅଛି, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ସେ ବିଜୟ ଯାତ୍ରା କରିଅଛନ୍ତି। ଅଲରେଡ଼ି ପ୍ରଭୁ ଯୀଶୁ ଆମମାନଙ୍କର ସପକ୍ଷରେ ସେ ଯୁଦ୍ଧ ଲଢ଼ିଛନ୍ତି, ଶୈତାନ ପରାଜିତ ହେଇଛି ଏବଂ ସେ ବିଜୟ ଯାତ୍ରା ମଧ୍ୟ କରିଛନ୍ତି। ପଞ୍ଚମ ବିଷୟ ହେଉଛି କ'ଣ ଯେ ଯୀଶୁ ଆମମାନଙ୍କର ଶତ୍ରୁମାନଙ୍କର ଆଉ ସମ୍ମୁଖୀନ ହୁଅନ୍ତି। ସେ ପ୍ରଥମେ ଆମମାନଙ୍କ ଶତ୍ରୁମାନଙ୍କୁ ଆଉ ସେ ସମ୍ମୁଖା ସମ୍ମୁଖୀ ହୁଅନ୍ତି। ସେ ହି କନଫ୍ରଣ୍ଟ ଅସ୍। ସେ ଶତ୍ରୁ ଆପଣଙ୍କ ନିକଟକୁ ଆସିବା ପୂର୍ବରୁ ପ୍ରଥମେ ସେ ପ୍ରଭୁଙ୍କ ନିକଟକୁ ଆସିବା ଦରକାର। ପ୍ରଭୁଙ୍କ ସହିତ ସେ ଲଢ଼େଇ କରିବ, ତାପରେ ଆପଣଙ୍କ ପାଖକୁ ଆସିବ। ଆଉ ଏମାନେ ଜାଣୁ ଯେ ସେ ପ୍ରଭୁ ଯୀଶୁଙ୍କୁ ସେ ପରାଜୟ କରିପାରି ନାହିଁ ଆଉ କରିପାରିବ ନାହିଁ। ଷଷ୍ଠ ବିଷୟ ହେଉଛି କ'ଣ? ଯେଉଁମାନେ ଆମମାନଙ୍କର ଶତ୍ରୁ, ସେମାନେ ଈଶ୍ୱରଙ୍କର ଶତ୍ରୁ ମଧ୍ୟ ଅଟନ୍ତି। ଯେଉଁମାନେ ତୁମ୍ଭକୁ ଘୃଣା କରନ୍ତି, ସେମାନେ ତୁମ୍ଭ ସମ୍ମୁଖରୁ ପଳାୟନ କରନ୍ତୁ। ଯେଉଁମାନେ ଈଶ୍ୱରଙ୍କର ସପକ୍ଷରେ ଅଛନ୍ତି, ଈଶ୍ୱର ଯେଉଁମାନଙ୍କ ସପକ୍ଷରେ ଅଛନ୍ତି, ସେମାନଙ୍କର ଶତ୍ରୁ ଜଣେ। ଈଶ୍ୱରଙ୍କର ଶତ୍ରୁ ଏବଂ ଆପଣଙ୍କର ଶତ୍ରୁ ଅଲଗା ଅଲଗା ନୁହନ୍ତି। ସପ୍ତମ ବିଷୟ ହେଉଛି କ'ଣ? ଈଶ୍ୱରଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ ଅଛି। ଆପଣ ଅନ୍ଧକାର ରୁହନ୍ତୁ, ଉପତ୍ୟକାରେ ରୁହନ୍ତୁ, ପର୍ବତ ଉପରେ ରୁହନ୍ତୁ ବା ଯେଉଁ ପ୍ରକାର ସ୍ଥିତିରେ ଆପଣ ଥାଆନ୍ତୁ ନା କାହିଁକି, God is there with you. ସେ ଆପଣଙ୍କୁ ଛାଡ଼ି ନାହାନ୍ତି। ଆପଣ ହୁଏତ ଅନୁଭବ କରିପାରୁନାହାନ୍ତି, ଆପଣ ହୁଏତ ଆଉ ସେ ଅଛନ୍ତି ବୋଲି ହୁଏତ ଜାଣିପାରୁନାହାନ୍ତି, ମାତ୍ର ସେ ଅଛନ୍ତି ସେଇଠି, ସେ ଆପଣଙ୍କ ସହିତ ଅଛନ୍ତି। ଆଉ ସେଥିପାଇଁ ମୋଶା କହିଲେ, ସଦାପ୍ରଭୁ, ତୁମ୍ଭେ ଇସ୍ରାଏଲର ଅୟୁତ ଅୟୁତ ସହସ୍ର ପ୍ରତି ଫେର। You are there. ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ମଧ୍ୟ ଆଉ ସେ ପରିଚାଳନା କରିବେ। ଯଦି ଆପଣ ଏହି ସମୟରେ ଏକ ଅନ୍ଧକାରମୟ ସ୍ଥାନରେ ଅଛନ୍ତି ଏବଂ ଚୌରାସ୍ତାରେ ଅଛନ୍ତି, ଦୋ ଛକି ମଧ୍ୟରେ ଅଛନ୍ତି ଯେ କେଉଁ ପଟ ଯିବେ, କ'ଣ କରିବେ, କ'ଣ ଡିସିସନ୍ ନେବେ, ଅନେକ ଅପସନ୍ ରହିଛି, କିନ୍ତୁ ରାଇଟ୍ ଅପସନ୍ଟା କ'ଣ ଆପଣ ବୁଝିପାରୁନାହାନ୍ତି, ଅନ୍ୟମାନେ ଯେଉଁମାନେ ଅନୁଭୂତିଶୀଳ ସେମାନଙ୍କୁ ମଧ୍ୟ ପଚାରନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କୁ ପଚାରନ୍ତୁ ଆଉ ଏହା ଉପଲବ୍ଧି କରନ୍ତୁ ଯେ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି ଆଉ ସେ ଆପଣଙ୍କୁ ସାହାଯ୍ୟ କରିବେ। Only you need to believe. ଆପଣ ତାଙ୍କୁ ବିଶ୍ୱାସ କରିବାର ଆବଶ୍ୟକ ଅଛି। ବିଶ୍ୱାସରେ ଆପଣ ସବୁ ବିଷୟ କହିବେ ଏବଂ ବିଶ୍ୱାସରେ ତାକୁ ଗ୍ରହଣ କରିବେ ଯେ ସେ ଆପଣଙ୍କର ପ୍ରାର୍ଥନା ଶୁଣିଛନ୍ତି ଏବଂ ସେ ଉତ୍ତର ମଧ୍ୟ ଦେଇଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଛୁ ଯେ ଅଳ୍ପ ଚିନ୍ତାଧାରାରେ ପ୍ରଭୁ ତୁମେ ଆମମାନଙ୍କୁ କଥା କହିଛ। ଏ ବାକ୍ୟ ଆଜି ଅନେକଙ୍କ ନିମନ୍ତେ ପ୍ରଭୁ ଜୀବନ୍ତ ହଉ, ପଥ ପ୍ରଦର୍ଶକ ହଉ ଏବଂ ପ୍ରଭୁ ଚାଲିବା ସମୟରେ ପ୍ରଭୁ ତୁମେ ସେମାନଙ୍କର ସହାୟ ହୁଅ। ପ୍ରାର୍ଥନା କରୁଛୁ ପ୍ରଭୁ, ଶ୍ରୋତାମାନେ ଯେ ପ୍ରକାର ପରିସ୍ଥିତିରେ ଥାଅନ୍ତୁ ନା କାହିଁକି, ତୁମେ ଯେ ସେମାନଙ୍କ ମଧ୍ୟରେ ଅଛ ଆଉ ତୁମେ ଯେ ପ୍ରଭୁ ଜୟଯୁକ୍ତ ହେଇଛ, ସେ ଭରସା ସେମାନେ ପାଆନ୍ତୁ ବୋଲି ଆମେ ପ୍ରାର୍ଥନା କରୁ। ଧନ୍ୟବାଦ, ମହିମା, ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଧନ୍ୟବାଦ।